ଆସିଲା ଖୁସି ଖବର, ଏଥର ଏକାଠି ହୋଇଯିବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷା ଅନୁଭବଙ୍କୁ ନେଇ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି, ଆଉ ଯାହାକୁ ନେଇ ଲୋକମାନଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଯେପରି ଆପଣମାନେ ଜାଣିଥିବେ, କାଲି ବର୍ଷା ଓ ଅନୁଭବ ଦୁହେଁ ପାରିବାରିକ କୋର୍ଟରେ ଉପସ୍ଥିତ ହୋଇଥିଲେ, ଆଉ ଦୁହିଁଙ୍କ କେସ୍କୁ ନେଇ ଦୁହିଁଙ୍କ ପକ୍ଷରୁ ଓକିଲ ମଧ୍ୟ ଆସି ଉପସ୍ଥିତ ହୋଇଥିଲେ କୋର୍ଟରେ। ତେବେ ଏହାରି ଭିତରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି। ଲୋକମାନଙ୍କ ମନରେ ସେଇ ଖୁସି ଖବରକୁ ନେଇ ଖୁସିର ଲହରୀ ଖେଳିଯାଉଛି। ତେବେ ଦର୍ଶକ ବନ୍ଧୁ, ସେଇ ଖୁସି ଖବରଟି କ'ଣ ତାହା ଜାଣିବାକୁ ଚାହୁଁଥିଲେ ଆମର ଭିଡ଼ିଓକୁ ସମ୍ପୂର୍ଣ୍ଣ ଉପରେ ନଜର ପକାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁଭଳି ଜାଣିଥିଲେ, ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ଧୀରେ ଧୀରେ ଉଗ୍ର ରୂପ ଧାରଣ କରୁଥିଲା, ଆଉ ଏହାରି ଭିତରେ ସମସ୍ତେ ଭାବୁଥିଲେ କି ବର୍ଷା ଅନୁଭବ ବୋଧେ ହୁଏ ଦୁହେଁ ଦୁହିଁଙ୍କ ପାଖରୁ ଅଲଗା ହୋଇଯିବେ। କାରଣ ଯେତେବେଳେ ବିବାଦ ଏତେ ଜୋରେ ଉଗ୍ର ରୂପ ଧାରଣ କରିଥିଲା, ସେହି ସମୟରେ ସମସ୍ତଙ୍କ ମନରେ ଏପରି ଭାବନା ଆସିବା ସ୍ୱାଭାବିକ କଥା। ହେଲେ ଦର୍ଶକ ବନ୍ଧୁ, ଗତକାଲି ଯେତେବେଳେ ପାରିବାରିକ କୋର୍ଟରେ ବର୍ଷା ଅନୁଭବ ଦୁହେଁ ଏକାଠି ହୋଇଥିଲେ, ବର୍ଷା ଅନୁଭବ ଦୁହେଁ ଉପସ୍ଥିତ ହୋଇଥିଲେ, ସେହି ସମୟରେ ଲୋକମାନେ ଭାବିଥିଲେ କି ବର୍ଷା ଅନୁଭବ ପୁଣି ଥରେ ଏକାଠି ହୋଇଯିବେ। ହେଲେ ଦର୍ଶକ ବନ୍ଧୁ, ବଡ଼ ଦୁଃଖର କଥା ହେଉଛି କି ସେମିତି କିଛି ଘଟିଲା ନାହିଁ କି ବର୍ଷା ଅନୁଭବ ଏକାଠି ହେବା ନେଇ କୌଣସି ସୂଚନା ମିଳିନାହିଁ। ତେବେ କେବେ ବର୍ଷା ଅନୁଭବଙ୍କ ବିବାଦ ସମାଧାନ ହେବ, ତାହା କେବଳ ଆଉ କେବଳ ସମୟ ହିଁ କହିବ।